ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ପିସିକେ କ୍ରିଏଟିଭକୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ବହୁତ ଭଲରେ ଥିବେ। ଆଉ ଆଜି ତ ବୁଧବାର। ମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ 7ଟା ବାଜିଲାଣି, 7ଟା ବାଜିଲାଣି। ଗଧ କେମିତି ଶୋଇଛି। ବାବା ଉଠିବନି? Good morning.
Good morning.
ଯେଉଁ କରିଦିଅ, ସୂର୍ଯ୍ୟ ନମସ୍କାର କରିଦିଅ।
ଓମ୍ କରାଗ୍ରେ ବସେ ଲକ୍ଷ୍ମୀ, କରମୂଳେ ସରସ୍ୱତୀ, କରମୂଳେ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଆପଣମାନେ ବି ପ୍ରତିଦିନ ସକାଳୁ ଉଠିକି ପ୍ରାର୍ଥନାଟା କରନ୍ତୁ, ଦିନ ସାରା ଭଲ କଟିବ। ଆଉ ମାନେ ମୋ ପୁଅ ତ ପ୍ରତିଦିନ କରେ। ମାନେ ଆପଣମାନଙ୍କ ପିଲାମାନଙ୍କୁ ବି ଶିଖାନ୍ତୁ ସବୁବେଳେ ଏଇ ପ୍ରାର୍ଥନାଟି, ଯେ ଶୋଇକି ଉଠିଲା ପରେ ଏଇ ପ୍ରାର୍ଥନାଟି କରିବା ପାଇଁ। ଦାନ୍ତ ଘଷିଲୁଣୁ? ମୋର ତ ଏବେ ସକାଳ ମର୍ଣ୍ଣିଂ ଟାଇମ୍, ମୋ ନିଜ ନିତ୍ୟକର୍ମ ସରିଗଲାଣି ସବୁ।
ଆଜିକାଲି ମୋ କାମ ଅଛି।
ପୁଅର କାମ ସରିନି। ଆଉ ପୁଅ ଏବେ ତାର ଉଠିକି ବ୍ରସ୍ କରିବ, ତାର କ୍ଲାସ୍ ହେବ।
ଆମର ସବୁ ଦିଦି ପଳେଇ ଯାଇଛନ୍ତି।
ନାଇଁ, ଆକ୍ଚୁଆଲି ମୋ ଭାଣିଜୀ ମାନେ ପଳେଇ ଯାଇଛନ୍ତି, ସେଥିପାଇଁ ସେ କହୁଛି ମୋ ଦିଦି ମାନେ ପଳେଇ ଯାଇଛନ୍ତି। ତାଙ୍କର ସବୁ କଲେଜ ଖୋଲିଲାଣି, ତେଣୁ ସେ ପଳେଇ ଯାଇଛନ୍ତି। ଆପଣମାନଙ୍କ ସହିତ କଥା, ମାନେ ଆପଣମାନଙ୍କ ସହିତ ମୁଁ କ'ଣ ମାନେ ପ୍ରାୟତଃ ସବୁଦିନ ଏମିତି କଥା ହେଉଛି। ପ୍ରତି ସପ୍ତାହ ଯାଉଛି, ପ୍ରତିଦିନ ଯାଉଛି। ପ୍ରତିଦିନ ରବିବାର ହେଉଛି, ପ୍ରତିଦିନ ରବିବାର ଆରମ୍ଭ ହେଇକି ଶନିବାରରେ ଶେଷ ହେଉଛି। ସକାଳ ହେଉଛି, ପୁଣି ରାତି ବି ହେଉଛି।
ଆଖି କଣ ହେଇଗଲେ?
ମାନେ ପ୍ରତିଦିନ ପ୍ରତି ସମୟ ଗଡ଼ି ଚାଲିଛି, ସମୟ ଅଟକୁନି। ଆଜି ଆମେ ଭାବୁଛେ ଆଜି ହେଉଛି ବୁଧବାର, ପୁଣି ଏମିତି ଏମିତି ଦିନ ଗଡ଼ିକି 8 ଦିନ ପରେ ପୁଣି ଆଉ ଗୋଟେ ବୁଧବାର ଆସିଛି। ମାନେ ପ୍ରତି ମାନେ ସମୟ ତାର ମାନେ ଗତି କରି ଚାଲିଛି। ଭାବନ୍ତୁ ତ ଥରେ, କେତେ ଅଜବ ଏ ଦୁନିଆ। ପ୍ରତିଦିନ ଆମେମାନେ ଚଲାଉନୁ, କିନ୍ତୁ କେହି ଜଣେ ତ ଚଲାଉଛି ଏ ଦୁନିଆକୁ, ଯେମିତି ଏତେ ସୁନ୍ଦର ଭାବରେ ଚାଲୁଛି। ଦିନ ଠିକ୍ ଟାଇମ୍ରେ ହେଉଛି, ରାତି ଠିକ୍ ଟାଇମ୍ରେ ହେଉଛି, ସକାଳ ଠିକ୍ ଟାଇମ୍ରେ ହେଉଛି, ସବୁ ପ୍ରତିଟି ଘଟା, ପ୍ରତିଟି ପର୍ବପର୍ବାଣି ଠିକ୍ ଟାଇମ୍ରେ ଘଟୁଛି। ତାହେଲେ କିଏ କରୁଛି ଏସବୁ? ଭଗବାନ ତ ଉପରେ ଅଛନ୍ତି। ସମସ୍ତେ ଜାଣିଛନ୍ତି ଭଗବାନ ଏଇଟା କରୁଛନ୍ତି, କିନ୍ତୁ କେହି ଆଖିରେ ଦେଖିନାହାନ୍ତି ଏଇଟା କିଏ କରିଛି ବୋଲି। ଆଉ ମୁଁ ଯେତେଟା ଫିଲ୍ କରେ, ସବୁବେଳେ ମୁଁ ଏ କଥାଟା ଭାବେ ପ୍ରତିଦିନ, କିଛି ନା କିଛି ଆମେ ସିନା ଘର ଚଳାଉଛେ, ଘର ପାଇଁ ଏଇଟା କରୁଛେ, ସେଇଟା କରୁଛେ, ସେଇଟା କରୁଛେ କହୁଛେ, କିନ୍ତୁ ଦିନ ରାତି କେମିତି ହେଉଛି, ପ୍ରତି ଜିନିଷ କେମିତି ହେଉଛି,
କେତେ ସ୍ପିଡ଼ କଲୁ, କେତେ ସ୍ପିଡ଼ କଲୁ, ଏଇଟା ହେଉଛି, ଏଇଟା ହେଉଛି, ଏଇଟା।
ପ୍ରତିଦିନ କେମିତି ହେଉଛି, ସମୟ କେମିତି ଗଡ଼ୁଛି, ଏସବୁ କଥା ଥରେ ଭାବନ୍ତୁ ତ ବହୁତ ଅଜବ ଲାଗିବ। ଆଉ ଯାହାକୁ ଆମେ ଆଖିରେ ଦେଖିନଥାଉ, ତାପରେ କେତେ ଆମର ବିଶ୍ୱାସ ଭଗବାନଙ୍କ ଉପରେ, ନା ନା ଭଗବାନ କେହି ଜଣେ ଅଛନ୍ତି ଯିଏକି ଏ ଜିନିଷ ସବୁ କରୁଛନ୍ତି। କେହି ଜଣେ ତ କହନ୍ତି, ନା ନା ଭଗବାନଙ୍କୁ ନାହିଁ କହିଲେ ହେବ, ଭଗବାନ ଯଦି ନଥାନ୍ତେ ଏ ଦିନ ରାତି କେମିତି ହେଉଥାନ୍ତା? ତାମାନେ ଆମେ ପୁରା ନିର୍ଦ୍ଧାରିତ କରିଦେଇଛେ କେହି ଜଣେ ଗୋଟେ ଅଦୃଶ୍ୟ ଶକ୍ତି ଅଛି, ଯାହା ଯିଏକି ଏସବୁ ସାରା ସଂସାରକୁ ନା ଆଗେଇ ନେଇ ଚାଲିଛି, ଆଉ ପ୍ରତିଦିନ ଦିନ ରାତି କରୁଛି, ପର୍ବପର୍ବାଣି ଦେଉଛି, ମାନେ ପ୍ରତିଟି ମୁହୂର୍ତ୍ତ ଏତେ ପରଫେକ୍ଟଲି ଚାଲିଛି। କାହା ଜୀବନରେ କ'ଣ ଘଟିବ ସେଇଟା ସେ ହିଁ ଜାଣିଛନ୍ତି। ତେଣୁ ଆପଣମାନଙ୍କୁ ମୋର ଆଜିର କହିବାର ବିଷୟ ହେଉଛି ଯେ ମୁଁ ଗୋଟିଏ ଶବ୍ଦ ଯେ ମୁଁ ଆପଣମାନଙ୍କ ସାମ୍ନାକୁ ମୁଁ ଆଜି କଥା ହେଉଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କ ସହିତ, କିନ୍ତୁ ମୁଁ ହୁଏତ କାଲି କଥା ନ ହେଇପାରେ, ହୁଏତ ମୋର କୌଣସି କାରଣରୁ ଶରୀର ଅସୁସ୍ଥ ହେଇପାରେ। ତେଣୁ ମୁଁ ଗୋଟିଏ ଶବ୍ଦ ଆପଣ କେଉଁଠି କେଉଁଠି ଲଗେଇବେ, ମୁଁ ଯେତେ ଯେଠି ଲଗାଏ ତାହେଲେ ମୁଁ ଆପଣମାନଙ୍କୁ ସେତିକି କହିବି ଯେ ମୁଁକୁ ନେଇ ମୁଁ କ'ଣ ଭାବେ, ଆପଣମାନଙ୍କୁ ସେଇ ବିଷୟରେ ହିଁ ମାନେ ସଜେଷ୍ଟ କରିବି। ମୁଁ ଯେତିକିଟା ମୋ ଅଳ୍ପ ଜ୍ଞାନ ଭିତରୁ ମୁଁ ଯେତିକି ଜାଣିଛି, ଆପଣମାନେ ବି ଏ କଥା ଜାଣିଥିବେ। ଆପଣମାନଙ୍କୁ ଖାଲି ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି, ମୁଁ କିନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି ଯେ ମୁଁ କେବେ ବି କୁହନ୍ତୁ ନାହିଁ ଯେ ମୁଁ ମୋ ପାଇଁ ଏ ଘର ଚାଲିଛି, ମୋ ପାଇଁ ଏ ସଂସାର ଚାଲିଛି, ମୋ ପାଇଁ ସବୁ କିଛି ହେଉଛି, ମୁଁ ସବୁ କିଛି କରିପାରିବି, ମୋ ବିନା କିଏ କ'ଣ ଏ ଘରେ ଖାଇବେ, ମୋ ବିନା କ'ଣ ଏ କାମଟା ହେବ, ଏମିତି କେବେ ବି ଭାବନ୍ତୁ ନାହିଁ। କାହିଁକିନା ମୁଁ ଶବ୍ଦର ଅର୍ଥ ନିଜକୁ ସବୁବେଳେ ବଡ଼ ଆଉ ଗର୍ବିତ କରିଥାଏ। ମୋ ବିନା ବି ସଂସାର ଚାଲିବ, ମୋ ବିନା ବି ଦୁନିଆରେ କାମ ହେବ, ମୋ ବିନା ବି ଦୁନିଆରେ ସମସ୍ତେ ବଞ୍ଚିବେ। ମୋ ବିନା ବି ଗଛର ପତ୍ର କଅଁଳିବ, ମୋ ବିନା ବି ଦିନ ରାତି ହେବ। ତେଣୁ କଲା ବାଲା କିଛି ମୁଁ ନୁହଁ। ଆପଣମାନେ ସବୁବେଳେ ନିଜକୁ ନିଜକୁ ଛୋଟ ଭାବନ୍ତୁ ଯେ ମୁଁ କିଛି ନୁହଁ, ମୁଁ କୌଣସି କାମ ପାଇଁ ଯୋଗ୍ୟ ବି ନୁହଁ। ସବୁବେଳେ ଭାବନ୍ତୁ। ମୁଁ ଶବ୍ଦଟା ନିଜକୁ ତଳ ଆଡ଼କୁ ଟାଣିନିଏ। ସପୋଜ୍ ଭାବନ୍ତୁ, ଆପଣ ଘର ଚଲାଉଛନ୍ତି କି ଗାଡ଼ି ଚଲାଉଛନ୍ତି କି ଗୋଟେ ପରିବାର ସମ୍ଭାଳୁଛନ୍ତି। ଆପଣ ଆଜି ପରିବାରଟେ ସମ୍ଭାଳୁଛନ୍ତି କି ଘରର ରୋଷେଇବାସ ଦାୟିତ୍ୱ ନେଇଛନ୍ତି। ସପୋଜ୍ ଲେଡ଼ିସ୍ ମାନେ ତ ପ୍ରାୟତଃ ଏଇ କଥାଟା କହିଥାନ୍ତି, ଜେଣ୍ଟସ୍ ମାନେ କହିଥାନ୍ତି ଯଦିଓ ଜେଣ୍ଟସ୍ ମାନେ ତ ଏତେ ଆଲୋଚନା କରିବା ପାଇଁ ଭଲ ପାଆନ୍ତିନି, କିନ୍ତୁ ଲେଡ଼ିସ୍ ମାନେ କ'ଣ ପ୍ରତ୍ୟେକଟି କଥାକୁ, ସରି ବାବା, ପ୍ରତ୍ୟେକଟି କଥାକୁ ମୁଁ ଶବ୍ଦ ନେଇକି କହନ୍ତି ଯେ ମୁଁ ନଥିଲେ କିଛି ହେବନି, ମୁଁ ଘରର ସବୁ କାମ କରୁଛି, ମୁଁ କ'ଣ ଏତେ କାମ କରିବି, ମୁଁ ଏଇଟା କରୁଛି, ମୁଁ ସବୁ ବୁଝୁଛି ଏସବୁ। ଆକ୍ଚୁଆଲି ମଶୁରୀଟା ନା, ପୁଅ ଶୋଇଥିଲା ନା, ମଶୁରୀଟା କୁଆଡ଼େ ଧରିଗଲୁ ଟିକେ ଆସୁଛି। ସବୁ ଲେଡ଼ିସ୍ମାନଙ୍କୁ ଅନୁରୋଧ, ଆପଣ ଆଜି ସପୋଜ୍ ଗୋଟେ ଉଦାହରଣ ଦେଉଛି, ଯଦି ମୋ କଥା ଉଦାହରଣ ପସନ୍ଦ ଆସିଲା ତାହେଲେ ଆପଣ ସେଥିରୁ ବୁଝିନେବେ। ଆପଣ ସପୋଜ୍ ଭାତ ରୋଷେଇ କରୁଛନ୍ତି, ଗରମ ଭାତ କି ତରକାରୀ ଯାହା ବି ହେଉ, କିଛି କିଚେନ୍ରେ ଅଛନ୍ତି, ରୋଷେଇ କରୁଛନ୍ତି। ସପୋଜ୍ ଆପଣ ମୁଣ୍ଡ ବୁଲେଇଲା କି ଆପଣଙ୍କର ସେଇଠି ହାର୍ଟ ଆଟାକ୍ ହେଲା, ଆପଣ ଗଳି ପଡ଼ି ମରିଗଲେ, ତାପରେ କ'ଣ ସେ ସଂସାର ସେଇଠୁ ଖାଇବା ବନ୍ଦ କରିଦେବେ? ସେ ପରିବାର ପୁରା ସବୁ ଆପଣଙ୍କ ପଛରେ ଗୋଡ଼େଇ ପଳେଇବେ କି ମରିଯିବେ? କେବେ ବି ସେଇଟା ହେବନି। ଯେମିତି ସଂସାର ଚାଲିଥିଲା ସେମିତି ସଂସାର ଚାଲିବ। କଷ୍ଟ ଲାଗିବ, ଦୁଃଖ ଲାଗିବ, କାନ୍ଦିବେ, କିନ୍ତୁ ସଂସାର ଯେମିତି ଚାଲିଥିଲା ସେମିତି ଚାଲିବ। ଆପଣମାନଙ୍କ ପାଇଁ କୌଣସି କାମ ଅଟକି ଯାଏନି, ମୋ ବିନା ବି କୌଣସି କାମ ଅଟକି ଯିବନି। ସମସ୍ତେ ଦୁନିଆରେ ଠିକ୍ ଚାଲିବ। ଥରେ ଭାବନ୍ତୁ, ଯଦି ଦିନ ରାତି ଅନ୍ୟର ନିର୍ଦ୍ଦେଶରେ ହେଉଛି, ଯଦି ଭଲ ମନ୍ଦ ଅନ୍ୟର ନିର୍ଦ୍ଦେଶରେ ହେଉଛି, ତାହେଲେ ମୋ ବିନା ବି କାମ ଅନ୍ୟର ନିର୍ଦ୍ଦେଶରେ ହିଁ ଠିକ୍ ଠାକ୍ ହେଇଯିବ। ଏଣୁ ମୁଁ କାହିଁକି ଏତେ ବଢ଼େଇ ହେବି ଯେ ମୁଁ ସବୁ କରୁଛି? କିଛି ନାହିଁ ଜୀବନରେ। ଯଦି ଆପଣ କିଛି କରିଥାନ୍ତି ବି, ଘର ପାଇଁ ହଉ, ଯାହା ପାଇଁ ହଉ, ସବୁବେଳେ ଚୁପ୍ ରୁହନ୍ତୁ, କୁହନ୍ତୁ ମୁଁ କିଛି ବି କରିନି। କାହିଁକିନା ଯଦି ଆପଣ ତଳମୁହାଁ ହେଇଯିବେ, ମୁଣ୍ଡ ନଇଁଯିବେ, ତାହେଲେ ସଫଳତା ଦିନେ ଆପଣଙ୍କ ପାଖକୁ ଆସିବ। ଆଉ ମୋର ବି ସେମିତି ମାଇଣ୍ଡ ଥିଲା, ଆପଣମାନେ ଭାବୁଥିବେ ମୁଁ କ'ଣ ସବୁ ଠିକ୍ କାମ କରୁଛି। ନାଇଁ, ମୁଁ ସବୁ ଠିକ୍ କାମ, ମଣିଷ ମାତ୍ରକରେ ଭୁଲ। ମୁଁ ବି ବୁଝିପାରେ ନା, ଫାଷ୍ଟ ଫାଷ୍ଟ ମୁଁ ବୁଝିପାରେ ନା। ଫାଷ୍ଟ ବୋଲେ ମ୍ୟାଚୁଅର୍ ବୟସ ନହେଲା ପର୍ଯ୍ୟନ୍ତ ଆପଣ ବୁଝିପାରିବେନି। ମୁଁ ବି ବୁଝିପାରେ ନା। ମୁଁ ସବୁବେଳେ କହେ ମୁଁ ଏ କାମଟା କରୁଛି, ମୋତେ କାହିଁ ପ୍ରଶଂସା କରୁନାହାନ୍ତି, କି ମୁଁ ଏଇଟା ଭଲ କରୁଛି, ମୋତେ କାହିଁ ସବୁବେଳେ ଏମିତି କଷ୍ଟ ଆସୁଛି, କି ସବୁ ତ ମୁଁ କାମ କରିବି। ଆଉ ଏସବୁ ଚିନ୍ତାଧାରା ବି ମୋ ମାଇଣ୍ଡରେ ଥିଲା। କିନ୍ତୁ ଏବେ ମୁଁ ସେସବୁକୁ ବହୁତ କାଢ଼ି ଦେଇଛି, ଟୋଟାଲି ହିଁ କାଢ଼ି ଦେଇଛି। ମୁଁ ବୁଝିସାରିଛି ଯେ ମୋ ବିନା ଏ ସଂସାର ବହୁତ ଭଲ ଭାବରେ ଚାଲିବ, ମୋ ବିନା ଏ ସଂସାର ଖୁସିରେ ମଧ୍ୟ ରହିବ। ମୁଁ ପୃଥିବୀକୁ ଆସିଛି, ମୋ ନିଜର କର୍ମ ଆଉ କର୍ତ୍ତବ୍ୟ ଖାଲି କରିଚାଲିବି। କିଛି ମୁଁ କରିଛି ବୋଲି କହିବିନି, କାହିଁକିନା ମୋ ହାତରୁ କେବେ ବି ଭଗବାନ ପାୱାରଟା ଛଡ଼େଇ ନେଇଯିବେ, ସେଇଟା ମୁଁ ଜାଣି ବି ପାରିବିନି। ଆଉ ଆପଣମାନେ ବି ଭାବନ୍ତୁ, କ୍ଷଣିକ ମାତ୍ର ସମୟ କ୍ଷଣିକରେ ବଦଳିଯାଏ। ସମୟର କିଛି ବି ମୂଲ୍ୟ ମାନେ କହନ୍ତିନି, ବଢ଼େଇକି କହିବାର କିଛି ଆବଶ୍ୟକ ନାହିଁ। ଏଇକ୍ଷିଣା ବାଜିଥିବ ନା, ଗୋଟେ ସେକେଣ୍ଡରେ ବାଜି ପଲଟିଯିବ ଆଉ ଜଣଙ୍କ କତିକି। ବହୁତ କିଛି ଜୀବନରେ ଆପଣମାନେ ବି ଟ୍ରାଏ କରିଥିବେ ଯେ ଆପଣମାନଙ୍କ ଘରେ ଯାଉଥିବ ଗୋଟେ ଜିନିଷ, ମାନେ ସାମାନ୍ୟ ଟିକେ ଏପଟ ସେପଟ ହେଇଯିବ, ଆଉ ଜଣଙ୍କ ଘରେ ପଳେଇବ। ତେଣୁ ଏସବୁ କଥାକୁ ଟିକେ ଭାବିବେ ଆଉ ସବୁବେଳେ ମୁଁ ଶବ୍ଦକୁ କୌଣସି ଜାଗାରେ ୟୁଜ୍ କରିବେନି। ସବୁବେଳେ ଯିଏ କହୁଛନ୍ତି କହିଯାଆନ୍ତୁ, ଆପଣମାନେ ଅନ୍ୟର କଥାକୁ ଶୁଣିବେନି, କି ଯିଏ କହୁଛନ୍ତି ବି ତାକୁ ବି ବୁଝାନ୍ତୁ, ଅନ୍ୟମାନଙ୍କୁ ବୁଝାନ୍ତୁ ଯେ ମୁଁ ଶବ୍ଦରେ କିଛି ନାହିଁ, ସବୁ ଭଗବାନଙ୍କ ଇଚ୍ଛା। ଭଗବାନ ଯଦି ଦିନ ରାତି ବନଉଛନ୍ତି, ଆମକୁ ନିର୍ଦ୍ଦେଶ ଅନୁସାରେ, ତାଙ୍କ ନିର୍ଦ୍ଦେଶ ଅନୁସାରେ ଆମେ କାମ କରୁଛେ। ତେଣୁ ଆପଣମାନେ ନିଜର ମନର ଗର୍ବ ଅହଙ୍କାର ଆଉ ମୁଁ ଶବ୍ଦଟିକୁ ଛାଡ଼ି ଦିଅନ୍ତୁ। ଯିଏ କହୁଛନ୍ତି ବି ତାଙ୍କୁ ମଧ୍ୟ ବୁଝାନ୍ତୁ ଯେ ଖାଲି ନିଜେ ବଦଳିଲେ ଭଲ ହେବନି, ଅନ୍ୟମାନଙ୍କୁ ବଦଳିବା ବି ଦରକାର। ମୁଁ ଯେତେ ଜଣଙ୍କୁ ପାରେ, ସମସ୍ତେ କଥା ରଖନ୍ତିନି, ତେଣୁ ସମସ୍ତଙ୍କୁ କହି ମଧ୍ୟ କିଛି ଲାଭ ନାହିଁ। ସମସ୍ତେ କଥା ନ ରଖିକି ନେଗେଟିଭଲି ନେବ, କହିବେ ତୁ ପଣ୍ଡିତଟା, ତୁ ସବୁ ଠିକ୍ କଥା କହୁଛୁ, ଏସବୁ ବି କଥା ଆସିବ। ତେଣୁ ଆପଣମାନେ ଯାହାକୁ ବୁଝେଇ ପାରିବେ ଚେଷ୍ଟା କରନ୍ତୁ ବୁଝିବା ପାଇଁ ଯେ ଅନ୍ୟର ନିର୍ଦ୍ଦେଶ ଦ୍ୱାରା ଯଦି ସଂସାର ଚାଲୁଛି, ତାହେଲେ ତୁ କ'ଣ କରୁଛୁ ସଂସାରରେ କି ଦୁନିଆରେ କ'ଣ କରୁଛୁ? ଆପଣମାନେ ବି ଏକଥା ଜାଣିଥିବେ, ମୁଁ ଏ କଥାଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆପଣ ପ୍ଲିଜ୍ ମୋ କଥା ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ କମେଣ୍ଟରେ କହିବେ। ଆଉ ନିଜକୁ ବଦଳାଇବା ପାଇଁ ସବୁବେଳେ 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 ଚେଷ୍ଟା କରନ୍ତୁ, କାହିଁକିନା ପ୍ରତିଟି ମୁହୂର୍ତ୍ତ ଇମ୍ପୋର୍ଟାଣ୍ଟ, ପ୍ରତିଟି ସେକେଣ୍ଡ ଇମ୍ପୋର୍ଟାଣ୍ଟ, ପ୍ରତିଟି ମିନିଟ୍ ଆମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କିଏ ଜାଣେ ଏବେ ବଦଳିଗଲେ ଆଗକୁ ଗୋଟେ ସୁନ୍ଦର ସକାଳ ଆପଣମାନଙ୍କ ପାଇଁ ଅପେକ୍ଷା କରିଥିବ। ତେଣୁ ମୋ କଥାଟି ଆପଣମାନଙ୍କୁ କେମିତି ଭଲ ଲାଗିଲା ମାନେ ସେୟାର କରିବେ। ପୁଅ ତ ଦାନ୍ତ ଘଷିବ, ଗାଧେଇବ, ତା'ର ବହୁତ ସାରା କାମ ଅଛି। ରୋଷେଇର ଭିଡ଼ିଓ ଆପଣମାନଙ୍କୁ 2 ଦିନ 3 ଦିନ ହେଲା ଦେଉଛି।
କ୍ଲାସ୍ ବି କରିବ। କ୍ଲାସ୍ ବି କରିବ।
ଆଉ ଆପଣମାନଙ୍କ କଥାଟି କେମିତି ଲାଗିଲା, ଭିଡ଼ିଓଟି ମୂଳରୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ, ଅଧାରୁ ବନ୍ଦ କରିବେ ନାହିଁ। ଆଉ ନିଶ୍ଚୟ କମେଣ୍ଟରେ କହିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ତ ଚ୍ୟାନେଲକୁ ପ୍ରତିଦିନ ଦେଖୁଛନ୍ତି ମୁଁ ଜାଣିଛି। ଆଉ ଭିଡ଼ିଓଟିକୁ ଯେତେ ମାତ୍ରାରେ ସେୟାର କରିବେ, ଆମ କଥା ଭଲ,
ମୁଁ ବି ଜାଣିଛି। ମୁଁ ବି ଜାଣି।
ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ମୋର ନିହାତି ଦରକାର। ରହୁଛି, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, love you all.